ଜଗତସିଂହପୁର ସ୍ଥିତ ଅଳକା ଆଶ୍ରମ ପରିସରରେ ନାବାର୍ଡ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ନାବାର୍ଡ ପକ୍ଷରୁ ଜଗତସିଂହପୁର ହାଟ ବଜାର ସ୍ଥିତ ଅଳକା ଆଶ୍ରମ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମହିଳା ଦିବସ ପାଳନ ଅବସରରେ ଜିଲ୍ଲାର ନାବାର୍ଡ ଡିଡିଏମ୍ ବିଶ୍ୱଭୂଷଣ ମହାନ୍ତି, ଏଲ୍ଡିଏମ୍ ଅନିଲ କୁମାର ପ୍ରଧାନ, ଡିପିସି ମିଶନ ଶକ୍ତି ମୋନାଲିସା ଭଞ୍ଜ, ଡିପିଏମ୍ ଓଏଲ୍ଏମ୍ ପ୍ରେମସୀ ନାୟକ, ଅଧ୍ୟାପିକା ଡକ୍ଟର ସୁଜାତା ମୁଣ୍ଡ, DFO Reshma Rani Singh, assistant manager LDM Damayanti Murmu, OGP branch manager Sonali Khuntia, union ବ୍ୟାଙ୍କର ଲିପ୍ସା ନାୟକ, ନିର୍ଦ୍ଦେଶକ ଆର୍ଏସ୍ଇଟିଆଇ ଶେଷଦେବ ଭୋଇ, ଅଧ୍ୟାପକ ପ୍ରତାପ ଲେଙ୍କା, ନବଜ୍ୟୋତି କ୍ଲବର କ୍ଷୀରୋଦ କୁମାର ଦାସ, ଏସ୍ଇଇଡିଏସ୍ର ପ୍ରତିନିଧି ସତ୍ୟବ୍ରତ ବାଇ ପ୍ରମୁଖ ଯୋଗଦେଇ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାମାନଙ୍କ ଭୂମିକା ବିଷୟରେ ଆଲୋଚନା କରିଥିଲେ। ଆଗରୁ ମହିଳାମାନେ ଘରର ଏରୁଣ୍ଡି ବନ୍ଧ ବାହାରକୁ ଆସି ପାରୁନଥିଲେ। ଏବେ ସମାଜରେ ପରିବର୍ତ୍ତନ ଘଟିଛି। ପୁରୁଷମାନଙ୍କ ସହିତ ସମାନ ଭାବରେ ମହିଳାମାନେ ଚାଲିପାରୁଛନ୍ତି। ମହିଳାମାନେ ଏବେ ସଶକ୍ତିକରଣ ମାଧ୍ୟମରେ ସଶକ୍ତ ହେବା ସହିତ ସ୍ୱାବଲମ୍ବୀ ହୋଇ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ମହିଳାମାନଙ୍କର ଉନ୍ନତି ହେଲେ ଦେଶ, ରାଜ୍ୟ ତଥା ଗାଁର ବିକାଶ ହୋଇପାରିବ। ମହିଳାମାନେ ଯୁଗେ ଯୁଗେ ଚିର ନମସ୍ୟ। ମହିଳାମାନଙ୍କ ଉନ୍ନତି ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆଗକୁ ବଢ଼ିବା ନିମନ୍ତେ ଅନେକ ଯୋଜନାମାନ କରିଛନ୍ତି, ଯାହାଫଳରେ ମହିଳାମାନେ ଏବେ ସମାଜରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ମହିଳାମାନେ ଏବେ ଆଉ ଅବଳା ଦୁର୍ବଳା ନାହାନ୍ତି। ଏବେ ସେମାନେ ସବଳା, ସ୍ୱାବଲମ୍ବୀ ହୋଇ ସମାଜରେ ପୁରୁଷମାନଙ୍କ ସମକକ୍ଷ ହୋଇପାରିଛନ୍ତି ବୋଲି ଅତିଥିମାନେ ତାଙ୍କ ଅଭିଭାଷଣରେ କହିଥିଲେ। ଏହି ଅବସରରେ କିଛି ମହିଳା ଗୋଷ୍ଠୀର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନବଜ୍ୟୋତି କ୍ଲବର ସମ୍ପାଦକ କ୍ଷୀରୋଦ କୁମାର ଦାସ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ହେଉଛି ମୋନାଲିସା ଭଞ୍ଜ, ଡିପିସି ମିଶନ ଶକ୍ତି, ଜଗତସିଂହପୁର। ଆଜି ଆମର ଯେଉଁ ମହିଳା ଦିବସ, ଆମେ ସଦାବେଳେ 8 ତାରିଖ ଦିନ ପାଳନ କରୁ, 8 ମାର୍ଚ୍ଚରେ। କିନ୍ତୁ ଆଜି ଯେହେତୁ ଏଥର ଆମର ପୁରା ୱିକ୍ଟା ସେଲିବ୍ରେଟ୍ କରାହେଉଛି, ତେଣୁ ଆଜି ଏଇ ପରିପ୍ରେକ୍ଷୀରେ ନାବାର୍ଡ଼ ତରଫରୁ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରାହେଇଛି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ, ଯେଉଁଥିରେ କି ବହୁତ ମହିଳା ଆସିଛନ୍ତି ଆମର ଡିଫରେଣ୍ଟ ବ୍ଲକରୁ। ତା ସହିତ ଆମର ଜିଲ୍ଲା ସ୍ତରୀୟ କିଛି ଅଫିସର ବି ଆସିଛନ୍ତି, ଯେଉଁମାନେ ବି ଭାଗ ନେଇଛନ୍ତି। ଆକ୍ଚୁଆଲି ଯଦି ଦେଖିବା, ଆମର ଆନ୍ତର୍ଜାତିକ ମହିଳା ଦିବସର ମୁଖ୍ୟ ଲକ୍ଷ୍ୟ ହେଉଛି ମାଆମାନଙ୍କର ଆଉ ବିଶେଷ କରିକି ମହିଳାମାନଙ୍କର ଯେଉଁ ଅଛି କର୍ତ୍ତବ୍ୟ ପରାୟଣତା ଅଛି, ତାଙ୍କର ଯେଉଁ ଧୈର୍ଯ୍ୟ ଅଛି, ତାଙ୍କର ଯେଉଁ ସହନଶୀଳତା ଅଛି, ତାଙ୍କୁ କିଭଳି ଭାବରେ ଆମେ ପୂଜା କରିପାରିବା, ତାଙ୍କୁ କିଭଳି ଭାବରେ ଆମେ ସମ୍ମାନ ଦେଇପାରିବା, ସେଇଟା ଆକ୍ଚୁଆଲି ମୁଖ୍ୟ ଲକ୍ଷ୍ୟ। ତେଣୁ ମାଆମାନଙ୍କର ତାଙ୍କର ଯେଉଁ ସବୁ ଜିନିଷ ସେମାନେ କରୁଛନ୍ତି, ସେମାନେ ବହୁତ ଜିନିଷ ନିଜେ କରିପାରନ୍ତି ଆଉ ତାଙ୍କ ଶକ୍ତିଟା ସଦାବେଳେ ଲୁଚିକି ଥାଏ, ଆଉ ଯେତେବେଳେ ଦରକାର ପଡ଼େ ସେ ଶକ୍ତିଟା ହିଁ ବାହାରେ। ତେଣୁ ସେଇ ଶକ୍ତିଟାକୁ ଆମେ ଆକ୍ଚୁଆଲି ଆଜି ମାନେ ପୂଜା କରିବା, ସେଇ ଶକ୍ତିଟାକୁ ଆଜି ଜଣେଇବା ଯେ ମାଆମାନେ ସବୁକିଛି କରିପାରିବେ। ଆଉ ବିଶେଷ କରି ଆମର ମିଶନ ଶକ୍ତି ତରଫରୁ ଏତିକି କହିବି, ମାଆମାନଙ୍କୁ କିଭଳି ଭାବରେ ଆର୍ଥିକ ଆଉ ସ୍ତରରେ ତାଙ୍କୁ କିଭଳି ଭାବରେ ଅଗ୍ରାଧିକାର ଦିଆଯିବ, ସେମାନେ କିଭଳି ଭାବରେ ସବୁ କାମ କରିପାରିବେ, ସେଥିପାଇଁ ମିଶନ ଶକ୍ତି ତରଫରୁ ବହୁତ କାର୍ଯ୍ୟକ୍ରମ ଚାଲିଛି, ସରକାରଙ୍କ ତରଫରୁ ବି ଚାଲିଛି, ଆଉ ସେଥିରେ ମାଆମାନେ ବି ଆଗକୁ ଆସିପାରିଛନ୍ତି।
ନମସ୍କାର, ମୋ ନାଁ ବିଶ୍ୱଭୂଷଣ ମହାନ୍ତି। ମୁଁ ଜିଲ୍ଲା ଉନ୍ନୟନ ଅଧିକାରୀ, ଜଗତସିଂହପୁର, ନାବାର୍ଡ଼।
ଆଜି ଯେଉଁ ବିଷୟ ଆନ୍ତର୍ଜାତୀୟ ମହିଳା ଦିବସ ହିସାବରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ ରହିଛି ଆଭିମୁଖ୍ୟ?
ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳାମାନେ ଆମର ପପୁଲେସନର ବା ଜନସଂଖ୍ୟାର ଅଧା। ତ ସେମାନଙ୍କର ଉନ୍ନତିରେ ହିଁ ଆମର ପରିବାରର ଉନ୍ନତି ହେବ, ସମାଜର ବି ଉନ୍ନତି ହୋଇପାରିବ। ଏହାକୁ ଲକ୍ଷ୍ୟ ରଖିକି ନାବାର୍ଡ଼ ଜିଲ୍ଲା ଭିତରେ ବହୁତ ଗୁଡ଼ିଏ ଜୀବିକା ବିକାଶ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛି। ଆମର ଏମ୍ଇଡିପି ଅଛି, ଏଲ୍ଇଡିପି ଅଛି। ସେଇ କାର୍ଯ୍ୟକ୍ରମରେ ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନେ ବ୍ୟାଙ୍କଠୁ ସକ୍ସେସଫୁଲି ଲୋନ୍ ନେଇକି ବିଭିନ୍ନ ୟୁନିଟ୍ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି, ସେଇମାନଙ୍କୁ ପ୍ରୋତ୍ସାହନ ଦେବା, ସେଇମାନଙ୍କୁ ସମ୍ମାନିତ କରିବା ହେଉଛି ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ, ଯାହାଦ୍ୱାରା କି ଅନ୍ୟ ମାଆମାନେ ମଧ୍ୟ ଉତ୍ସାହିତ ହୋଇପାରିବେ।
ମୁଁ ଡକ୍ଟର ସୁଜାତା ମୁଣ୍ଡ।
ଆନ୍ତର୍ଜାତିକ ମହିଳା ଦିବସରେ ଆପଣ ଆସିଛନ୍ତି, କ'ଣ ରହିଛି ଆଭିମୁଖ୍ୟ ଏହାର?
ଆନ୍ତର୍ଜାତିକ ମହିଳା ଦିବସର ଆଭିମୁଖ୍ୟଟି ହେଉଛି ସମସ୍ତ ମାଆମାନେ ସେମାନେ ସଶକ୍ତିକରଣ ହେବେ। ଆଉ ଏଇ ଯେଉଁ ସଶକ୍ତିକରଣ କଥାଟି ଯଦି କୁହାଯାଏ, ବାସ୍ତବିକ ଆମର ଏ ଭୌତିକ ସମାଜରେ ନାରୀ ବାସ୍ତବିକ ସଶକ୍ତିକରଣ। କିନ୍ତୁ ଆମ ଭିତରେ ଦୁଇଟି ସମାଜ ଥାଏ, ଗୋଟେ ହେଉଛି ଭୌତିକ ସମାଜ, ଆଉ ଗୋଟେ ହେଉଛି ଆତ୍ମିକ ସମାଜ। ଭୌତିକ ସମାଜରେ ଆଜିର ଦିନରେ ନାରୀ ବାସ୍ତବିକ ସଶକ୍ତିକରଣ। କାହିଁକି? ଶିକ୍ଷା କ୍ଷେତ୍ରରେ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ, କୃଷି କ୍ଷେତ୍ରରେ ଦେଖିବେ, ବିଜ୍ଞାନ ବୈଷୟିକ ଯେଉଁଠି ବି ଦେଖନ୍ତୁ, ପୁରୁଷଟି ଯେଉଁ କାମ କରିପାରୁଛି, ନାରୀ ତାହା କରିପାରୁଛି। ତେଣୁ ଭୌତିକ ସମାଜକୁ ଯଦି ଆମେ ଦେଖିବା, ନାରୀଟି ବାସ୍ତବିକ ସଶକ୍ତିକରଣ। କିନ୍ତୁ ଆତ୍ମିକ ସମାଜରେ ନାରୀଟି ସଶକ୍ତିକରଣ ଅଛି କି? ଆଉ ଯଦି ନାହିଁ, ତାହେଲେ ଆତ୍ମିକ ସମାଜରେ ଆମେ ତାକୁ ସଶକ୍ତିକରଣ କରିବା।
ମହିଳାମାନେ କେତେ ସଶକ୍ତିକରଣ ହେଇଛନ୍ତି ଆଉ ଆଗ ଅପେକ୍ଷା କେତେ ଡେଭଲପ୍ କରିଛନ୍ତି ସେମାନେ?
କରିଛନ୍ତି। ଭୌତିକ ସମାଜରେ ସମ୍ପୂର୍ଣ୍ଣ ସେମାନେ ଡେଭଲପ୍ କରିଛନ୍ତି। କାହିଁକି ଗୋଟେ ପୁରୁଷଟି ଯଦି ଇଞ୍ଜିନିୟର, ଡାକ୍ତର, ପାଇଲଟ, ପ୍ରଫେସର ଯାହା ହେଉଛି, ତାହା ଗୋଟେ ନାରୀ ମଧ୍ୟ ହେଇପାରିଛି। ତେଣୁ ଭୌତିକ ସମାଜରେ ଆଉ ନାରୀ ସଶକ୍ତିକରଣ ନାହିଁ ବୋଲି ଆଉ କହିବାନି। ସେ ସମ୍ପୂର୍ଣ୍ଣ ବିକଶିତ, ସମ୍ପୂର୍ଣ୍ଣ ଭାବରେ ସେ ସଶକ୍ତିକରଣ ହୋଇସାରିଛି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM ନ୍ୟୁଜ୍।
ମୋର ଯାହା ନାଁ ମନେ ଆଗେ ପଡ଼ିଲା, ମୁଁ ତାକୁ ଆଗକୁ ଡାକିଲି। ତ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଆମର ଯେଉଁ ନାବାର୍ଡ ତରଫରୁ ଓମେନ୍ସ ଡେ ସେଲିବ୍ରେସନ୍ ହେଉଛି, ସେଠିକୁ ସ୍ୱାଗତ।